ଘରେ ଧୂପ ଓ ଦୀପ ଜାଳିଲେ ମାଡ଼ି ଆସିବ ଭୟଙ୍କର ବିପଦ। ଧୂପକାଠି ଧୂଆଁ ହେଉଛି ସିଗାରେଟ୍ ପରି ବିଷାକ୍ତ। ପ୍ରତିଦିନ ଘରେ ଧୂପ ଜାଳିଲେ ଆମ ଶରୀରରେ ହେବ ରୋଗ। ଆଜିକାଲି ଦୁନିଆରେ ପ୍ରାୟତଃ ସମସ୍ତଙ୍କ ଘରେ ଭଗବାନଙ୍କ ପୂଜା ପାଇଁ ଠାକୁର ଘରଟିଏ ଅଲଗା ରହିଥାଏ। ଆଉ ପ୍ରତିଦିନ ସମସ୍ତେ ନିଜର ନିତ୍ୟକର୍ମ ସାରି ପ୍ରଥମେ ଠାକୁରଙ୍କର ପୂଜା କରିଥାନ୍ତି। କିନ୍ତୁ ପୂଜା ସମୟରେ ବିଭିନ୍ନ ଭୋଗ, ଫୁଲ, ଫଳ ଲାଗି କରାଯାଏ। କିନ୍ତୁ ଏହି ପୂଜା ଦୀପ ଆଉ ଧୂପ ବି ଭଗବାନଙ୍କ ପାଖରେ ଜଳାଯାଏ। ଏହାଦ୍ୱାରା ଘରେ ସୁଗନ୍ଧ ଖେଳିଯିବା ସହ ଘରେ ଗୋଟିଏ ଶାନ୍ତିର ବାତାବରଣ ମଧ୍ୟ ସୃଷ୍ଟି ହୋଇଥାଏ। କିନ୍ତୁ ଏହାଦ୍ୱାରା ଆମ ପାଇଁ ଏକ ବଡ଼ ବଡ଼ ବିପଦ ମଧ୍ୟ ହୋଇଥାଏ। ଧୂପର ଧୂଆଁ ପାଇଁ କର୍କଟ ଏବଂ ଶ୍ୱାସକ୍ରିୟା ଜନିତ ରୋଗ ମଧ୍ୟ ସୃଷ୍ଟି ହୋଇଥାଏ। ଏହା ଉପରେ ଏନ୍ଆଇଏଚ୍ର ଏକ ଗବେଷଣା ହୋଇଥିଲା। ଏହି ଗବେଷଣା ଅନୁସାରେ ଘରେ ପ୍ରତିଦିନ ଜଳୁଥିବା ଦୀପ ଓ ଧୂପ ଆମ ଫୁସ୍ଫୁସ୍କୁ ବଡ଼ କ୍ଷତି କରିଥାଏ। କାରଣ ଏହି ଧୂଆଁରେ ଏଭଳି ଏକ ବିଷାକ୍ତ ଯୌଗିକ ପଦାର୍ଥ ଥାଏ, ଯାହାଦ୍ୱାରା ଫୁସ୍ଫୁସ୍ରେ ଜମି ରୋଗ ସୃଷ୍ଟି କରିଥାଏ। ଏଥିସହ କର୍କଟ, ଆଜମା ପରି ମାରାତ୍ମକ ରୋଗ ହୋଇଥାଏ। କାରଣ ଏହି ଧୂପକାଠି ଜଳିବା ଦ୍ୱାରା ସେଥିରୁ PM 2.5 ଏବଂ PM 10 ରହିଥିବା ଛୋଟ କଣିକା ବାହାରିଥାଏ। ଏହା ମଣିଷର ଫୁସ୍ଫୁସ୍ ପାଇଁ ଏକ ବିପଦ। ଅନ୍ୟପଟେ ଡାକ୍ତରମାନେ କହୁଛନ୍ତି ଯେ ପ୍ରତିଦିନ ଘରେ ଦୀପ ଜଳିବା ଦ୍ୱାରା ଶ୍ୱାସକ୍ରିୟା ରୋଗ ହୋଇଥାଏ। ଏଥିସହ ଆଜମା, କର୍କଟ, ରାଇନାଇଟିସ୍ ଏମାନଙ୍କ ମଧ୍ୟରୁ ଅନ୍ୟତମ। ସେ କହିଛନ୍ତି, ଫୁସ୍ଫୁସ୍ କର୍କଟର ବିପଦ ହେଉଥିବାରୁ ଏହା ଦ୍ରୁତ ଗତିରେ ବଢ଼ିଥାଏ। ଏଥିସହ ଘରମାନଙ୍କରେ ଆଜିକାଲି ବିଭିନ୍ନ ପ୍ରକାରର ମଶା ଧୂପ ମଧ୍ୟ ଲୋକମାନେ ଜାଳୁଛନ୍ତି, ଯେଉଁଥିପାଇଁ ବିଭିନ୍ନ ରିପୋର୍ଟକୁ କୁହାଯାଇଛି ଯେ ଯେଉଁମାନେ ପ୍ରତିଦିନ ଦୀପ ଜାଳନ୍ତି କିମ୍ବା ଏହାର ଧୂଆଁ ପାଖରେ ରୁହନ୍ତି, ସେମାନଙ୍କର ଫୁସ୍ଫୁସ୍ କର୍କଟଜନିତ ବିପଦ 33% ଅଧିକ ରହିଥାଏ। ତେଣୁ ଏହି ସବୁ ବିପଦରୁ ମୁକ୍ତି ପାଇବାକୁ ଆପଣ ଦୀପ ଓ ଧୂପ ଜାଳିବା ସମୟରେ ଘରର ଝରକା ଦ୍ୱାର ଖୋଲା ରଖନ୍ତୁ। ଏହାଦ୍ୱାରା ଏହି ଧୂଆଁ ଆଉ ଘରେ ଜମି ରହିପାରିବ ନାହିଁ। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।